ଆଉ ଆଜିର ଦିନ ମୋର କେମିତି କଟୁଛି। ତ ଦେଖ, ଏବେ ମୋର ମୋବାଇଲର ଅବସ୍ଥା ଦେଖ କେମିତି ହେଇଛି ଦେଖ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର 365 ଡେ ଚ୍ୟାଲେଞ୍ଜର। ଆଜି ହେଉଛି ଡେ 7। ତ ବର୍ତ୍ତମାନ ମୁଁ ଏବେ ଡ୍ୟୁଟିରେ ବାହାରି ପଡ଼ିଛି ସକାଳ ସକାଳେ। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ମୋର ଗାଡ଼ି ଆଉ ମୋର ବ୍ୟାଗ୍କୁ ସେଟଅପ୍ କରିକି ମୁଁ ଏବେ ଡ୍ୟୁଟିରେ ବାହାରି ପଡ଼ିଛି। ଦେଖିବା ଆଜିର ଡ୍ୟୁଟି ମୋର କେମିତି ଯାଉଛି ଆଉ ଆଜିର ଦିନ ମୋର କେମିତି କଟୁଛି।
ତ ସେଇଥିରୁ ମୁଁ ବାହାରି ପଡ଼ିଲି ଏବେ ଡ୍ୟୁଟି ଯିବା ପାଇଁ। ତ ଡ୍ୟୁଟି ଯିବା ପୂର୍ବରୁ ମୁଁ ପଳେଇଗଲି ମା କାଳୀଙ୍କୁ ଟିକେ ଦର୍ଶନ କରିବା। ଆଉ କାଳୀ ମାଙ୍କୁ ଦର୍ଶନ କଲା ପରେ ମୁଁ ସେଠରୁ ବାହାରି ପଡ଼ିଲି ଏବେ ଡ୍ୟୁଟି ଯିବା। ଆଉ ଡ୍ୟୁଟି ଯିବାକୁ ତ ବାହାରି ପଡ଼ିଲି, କିନ୍ତୁ ମୋ ଗାଡ଼ିରେ ତେଲ ନଥିଲା। ତ ମୁଁ ତେଲ ପକେଇବା ପାଇଁ ପଳେଇଗଲି ଆମର ରିଲାଏନ୍ସ ଜିଓ ପେଟ୍ରୋଲ ପମ୍ପରେ।
ସାଙ୍ଗମାନେ, ମୁଁ ଏବେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଆମର ସପିଂ ମଲରେ, ମାନେ ଆମର ଜିଓ ମାର୍ଟରେ। ଆଉ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ଜିଓ ମାର୍ଟ। ଆଉ ଯେତେବେଳେ ମୁଁ ସ୍କାନରରେ ସ୍କାନ୍ କଲି, ଦେଖ ମୋର ନମ୍ବର ଅଛି ଦେଖ କେତେ। ଆଉ ଯେତେବେଳେ ସ୍କାନ୍ କଲି, ମୋର ଏବେ ଅଛି ୱେଟିଂ ଲିଷ୍ଟ 8।
ଆଉ କିଛି ସମୟ ଗଲା ପରେ ମୋତେ ଅର୍ଡର ଘଣ୍ଟି ବାଜିଥିଲା। ତ ସେ ଅର୍ଡରକୁ ମୁଁ ଆକ୍ସେପ୍ଟ କଲି। ଆଉ ଆକ୍ସେପ୍ଟ କଲା ପରେ କଷ୍ଟମର ଲୋକେସନ ଯାଇକି ଡେଲିଭରି
ଆଉ ଭାଇମାନେ, ମୁଁ ଏବେ ଜଷ୍ଟ ରୁମରେ ଖାଇବାକୁ ଆସିଥିଲି। ଆଉ ଏବେ ତ ଡ୍ୟୁଟି ଯିବି ବୋଲୁଥିଲି। ଭାଇ, ଏଠି କି ବର୍ଷା ଦେଖ ଭାଇ, ମାନେ ଭୟଙ୍କର ବର୍ଷା ହଉଛି। ଆଉ ମୁଁ ତ ଯାହା ଭାବୁଛି ଆଉ ଡ୍ୟୁଟି ମୁଁ ଯାଇପାରିବିନି ଦେଖ।
ବର୍ଷା ତ ହଉଥିଲା, ଫିର୍ ବି ମୁଁ ରେନକୋଟ୍ ପିନ୍ଧିକି ମୁଁ ପଳେଇଗଲି ଡ୍ୟୁଟି ପାଇଁ। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ ରାୟଗଡ଼ାର ଓଭରବ୍ରିଜ୍ର ଦୃଶ୍ୟ, ଯେଉଁଟାକି ବର୍ଷା ପଡ଼ିଲା ପରେ କେତେ ନ୍ୟୁଟ୍ ଆଣ୍ଡ କ୍ଲିନ୍ ଦେଖାଯାଉଛି। କିଛି ସମୟ ପରେ ମୁଁ ଯାଇକି ପହଞ୍ଚିଗଲି ଆମର ଜିଓ ମାର୍ଟକୁ। ତାପରେ ମୋର ଅର୍ଡର ଘଣ୍ଟି ବାଜିଥିଲା, ତ ସେଟାକୁ ଆକ୍ସେପ୍ଟ କଲି। ଆକ୍ସେପ୍ଟ କଲା ପରେ କଷ୍ଟମର ପାଖକୁ ଯାଇକି ସେଟାକୁ ଡେଲିଭରି। କିଛି ସମୟ ପରେ ମୋତେ ଆଉ ଗୋଟେ ଅର୍ଡର ଘଣ୍ଟି ବାଜି, ତ ମୁଁ ସେ ଅର୍ଡରକୁ ଆକ୍ସେପ୍ଟ କଲି। ଆକ୍ସେପ୍ଟ କଲା ପରେ ସେଟାକୁ ପିକଅପ୍ କରିକି ପଳେଇଗଲି କଷ୍ଟମର ଲୋକେସନ। ଆଉ କଷ୍ଟମର ଲୋକେସନରେ ପହଞ୍ଚିଲା ପରେ ମୋତେ ଯିବାର ଥିଲା 2 ନମ୍ବର ପ୍ଲଟକୁ, ସେଇଥିପାଇଁ ମୁଁ ଲିଫ୍ଟରେ ପଳେଇଲି। ତାପରେ କ୍ଲିକ୍ କଲି 2 ନମ୍ବର। କ୍ଲିକ୍ କଲା ପରେ ମୁଁ ଫାଇନାଲି ପହଞ୍ଚି ଯାଇଥିଲି 2 ନମ୍ବର। ଆଉ 2 ନମ୍ବର ପ୍ଲଟ୍ ପହଞ୍ଚିଲା ପରେ ଯେହେତୁ ସେ କଷ୍ଟମର ଅନଲାଇନରେ ପେମେଣ୍ଟ କରିଦେଇଥିଲେ, ସେଇଥିପାଇଁ ସେଇଟାକୁ ପାର୍ସଲ ଦେଇକି ଡେଲିଭରି। ଆଉ ଡେଲିଭରି କରିକି ଯେତେବେଳେ ସେଠରୁ ବାହାରକୁ ବାହାରିଲି, ଦେଖ ମୋ ସହିତ କ'ଣ ହେଉଛି।
ମାନେ ଗୋଟେ ପ୍ରୋବ୍ଲେମ୍ ହେଇଗଲା। ଦେଖ, ପ୍ରୋବ୍ଲେମ୍ କ'ଣ ହେଇଛି, ମାନେ ମୁଁ ଆଜି ସକାଳରୁ ମୁଁ ଡ୍ୟୁଟି କଲି। ତ ଦେଖ, ଏବେ ମୋର ମୋବାଇଲର ଅବସ୍ଥା ଦେଖ କେମିତି ହେଇଛି ଦେଖ।
ଆଉ ମୋବାଇଲ ଏମିତି ଭାଙ୍ଗିଗଲା ପରେ ମୁଇଁ ଆଉ ଡ୍ୟୁଟି ନ କରୁନୁ, ମୁଁ ସିଧା ପଳେଇଗଲି କ୍ୟାସ୍ ଡିପୋଜିଟ୍ କରିବାକୁ।
ଆରେ, ଆଜି ଆମେ ଏକା ଲାଷ୍ଟ ହେଇଗଲୁ ରେ ସବୁଠୁ। ଆରେ, ଆମେ ଏକା ଲାଷ୍ଟ ହେଇଗଲୁ ସବୁଠୁ ଆଜି। ସବୁବେଳେ
ଆମେ ସବୁ କାମ କଲୁ, ଆମକୁ ଦୁନିଆ ପଇସା ମିଳିଗଲା।
ଗାଇସ୍, ଆମେ ସବୁବେଳେ ଫାଷ୍ଟ ଡିପୋଜିଟ୍ କରିବା ପିଲା ଯାକ ଆଜି ଆମେ ଲାଷ୍ଟ ହେଇଯାଇଛୁ। ଆଉ ଏ ନାଇଟ୍ରେ ଆମେ ଡିପୋଜିଟ୍ କରିକି ଯାଉଛୁ, ଆପଣମାନେ ଦେଖି।
ଆଉ ଡିପୋଜିଟ୍ କରିକି ବାହାରିଲା ବେଳକୁ ଆମର ସିକ୍ୟୁରିଟି ଗାର୍ଡ଼ ଟିକେ ଚେକିଂ କଲେ। ଚେକିଂ କରିକି ଭାଇ ମୁଁ ସେଠରୁ ବାହାରି ପଡ଼ିଲି ରୁମ୍କୁ।